দাবি ন্যায্য দাবি সরকার তোকে মানতে হবে। କୁଡୁମୀ ଜନଜାତିকে ଆଦିବାସୀ ମାନ୍ୟତା হাজার দাবি। କୁଡୁମୀ ଭାଷାকে ଅଷ୍ଟମ ପରିଚ୍ଛେଦ ମାନ୍ୟତା হাজার করো রাজা। জয় টুসুমণি। রাস্তাঘাট ସବୁ ବନ୍ଦ হবে। বলে জয় গরম।
ଆଦିବାସୀ କୁଡୁମୀ ସମାଜ ପ୍ରଥମେ ରେଲ ରୋକର ଡାକରା ଗଲା ସେପ୍ଟେମ୍ବରରେ ହେଇଥିଲା, ଏ ସେପ୍ଟେମ୍ବରରେ ବି ଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କଲେକ୍ଟରଙ୍କ ଚିଠି ଅନୁଯାୟୀ ତହସିଲଦାର ସାର୍ମାନେ ଯେଉଁ ରିପୋର୍ଟ ଏପର୍ଯ୍ୟନ୍ତ ଦାଖଲ କଲେ ନାହିଁ, ସେଇଥିପାଇଁ ସମସ୍ତ କୁଡୁମୀ ସଂଗଠନ ଆମ ଭିତରେ ଥିବା ଓଡ଼ିଶା କୁଡୁମୀ ସେନା, କୁଡୁମୀ ମହାନ୍ତ ମହାସଭା, କୁଡ଼ମାଲି କଲଚରାଲ ଆସୋସିଏସନ୍, ଏମିତି ଆଦିମ କୁଡୁମୀ ସମସ୍ତ ସଂଗଠନ ମିଶିକରି କୁଡୁମୀ ଏକତା ମଞ୍ଚ ଗଠନ କରି ଆଜି ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ଆମେ ବର୍ତ୍ତମାନ ଭଞ୍ଜପୁର ଷ୍ଟେସନ ତ ବନ୍ଦ କରିଛୁ, ତାପରେ ବାହାରେ ରାସ୍ତା ସବୁଆଡ଼େ ବନ୍ଦ ବାନ୍ଦ ଅଛି, ଆଉ ମେନ୍ ରୋଡ଼ ସବୁ ବନ୍ଦ ଅଛି। ଆଉ ଏମିତି ମାଇକ୍ରେ କୁହାଯାଇଛି ବ୍ୟବସାୟୀ ସଂଗଠନ ବା ଦୋକାନ ବଜାରକୁ ଯେ ଆପଣମାନେ ସହଯୋଗ କରିବେ ବୋଲି ଏମିତି ମାଇକ୍ରେ ମଧ୍ୟ କୁହାଯାଇଛି। କିନ୍ତୁ ଆମର ମୁଖ୍ୟ ଜିନିଷ ରହିବ ରାସ୍ତା ରୋକ, ଚକ ଜାମ୍।
ଏମିତି ତ କେତେ ଥର ବନ୍ଦ କଲେଣି, ସରକାର ଶୁଣୁନାହାନ୍ତି ଆପଣଙ୍କ କଥା?
ସରକାର ଶୁଣୁନାହାନ୍ତି, କିନ୍ତୁ ଏଥର ଆମେ ଏକ ନିର୍ଣ୍ଣାୟକ ମୋଡ଼ରେ ନେଇଛୁ, ନୋ ରେକମେଣ୍ଡେସନ୍ ନୋ ଭୋଟ୍।